ନାବାଳିକାକୁ ଦୁଷ୍କର୍ମ କରିବା ଅଭିଯୋଗରେ ଅଭିଯୁକ୍ତକୁ ୧୦ ବର୍ଷ କାରାଦଣ୍ଡାଦେଶ ସହିତ ୧ ଲକ୍ଷ ଟଙ୍କା ଜରିମାନା ଆଦାୟ ପାଇଁ ପୋସ୍କୋ ଅଦାଲତ ରାୟ ଦେଇଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳରେ ଗତ ୨୦୧୬ ମସିହା ଫେବୃଆରୀ ୨୨ ତାରିଖ ଦିନ ଜଣେ ନାବାଳିକା ମେଳାରୁ ଫେରୁଥିବା ବେଳେ ଅଭିଯୁକ୍ତ ପ୍ରଦୀପ ନାଥ ଏକ ପଡ଼ିଆରେ ତାକୁ ଦୁଷ୍କର୍ମ କରିଥିଲା। ଏହି ମାମଲାର ବିଚାର କରି ୧୦ ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରି ମାନ୍ୟବର ପୋସ୍କୋ ଅଦାଲତ ରାୟ ଶୁଣାଇଛନ୍ତି। ଏଥିସହିତ ପୀଡ଼ିତାଙ୍କୁ ୫ ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।